ଭିତର କନିକାର ଗହିରମଥା ସାମୁଦ୍ରିକ ଵାଲିପଠାରେ ଚଳିତ ବର୍ଷ କଇଁଛମାନଙ୍କର ସମୂହ ଗଣ ଅଣ୍ଡା ଦାନ ସଂଖ୍ୟା 3,01,159ରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ବିଶ୍ୱ ପ୍ରସିଦ୍ଧ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଲିଭ ରିଡେଲ୍ କଇଁଚଙ୍କ ଏନ୍ତୁଡ଼ିଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଅଲିଭ ରିଡେଲ୍ କଇଁଚମାନେ ଚଳିତ ବର୍ଷ 3,01,159ଟି ଅଣ୍ଡା ଦାନ ଦେଇଛନ୍ତି ବୋଲି ବନ ବିଭାଗ ସୂଚନାରୁ ଜଣାପଡ଼ିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ସମୟରେ ଅଲିଭ ରିଡେଲ୍ ଗଣ ଅଣ୍ଡା ଦାନ ଦେଇଛନ୍ତି। ଏହି ଅଣ୍ଡାଦାନ ଗଣତି ପ୍ରକ୍ରିୟା ଚଳିତ ମାସ 2 ତାରିଖରୁ ଆରମ୍ଭ ହୋଇ 7 ତାରିଖରେ ଶେଷ ହୋଇଛି। 2 ତାରିଖରେ 3037, 3 ତାରିଖରେ 83,600, 4 ତାରିଖରେ 98,016, 5 ତାରିଖରେ 82,031, 6 ତାରିଖରେ 32,800, 7 ତାରିଖରେ 16,008ଟି ଅଣ୍ଡା ଦେଇଛନ୍ତି। ଏହିପରି 2020 ମସିହାରେ 4,07,204, 2021ରେ 3,49,649, 2022ରେ 5,01,157, 2023ରେ 5,12,175 ଅଣ୍ଡା ଦାନ କରିଥିଲେ। ଏହିସବୁ ଅଣ୍ଡା ଅଲିଭ ରିଡେଲ୍ ମା କଇଁଚମାନେ ଗଣ ଅଣ୍ଡା ଦାନ କରିବାକୁ ସମୁଦ୍ରରୁ ଆସି ସୂର୍ଯ୍ୟାସ୍ତରୁ ସୂର୍ଯ୍ୟ ଉଦୟ ମଧ୍ୟରେ ସମୁଦ୍ର ବାଲିପଠାରେ ଗାତ କରି ପ୍ରାୟ 80ରୁ 130 ପର୍ଯ୍ୟନ୍ତ ଅଣ୍ଡା ଦେଇ ବାଲିରେ ଘୋଡ଼ାଇ ସମୁଦ୍ରକୁ ଫେରି ଯାଇଥାନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ସରୋଜ ଲେଙ୍କା, ରବୀନ୍ଦ୍ର ଭଞ୍ଜ, ପ୍ରବୋଧ ଦାସ, ଆୟମ ପଣ୍ଡା, ଇଜାଜ ଅଖତର, ଅରିୟମ ସିଂ, ସକୀର ହୁସେନ, ଶିବୁ ସାହୁ, ଶିବୁଦୀପ, ମୋତିଲାଲଜୀ, ସୂର୍ଯ୍ୟକାନ୍ତ ବାରିକ, ଶ୍ରୀ ନାୟାର, ମନୋଜ ପଟ୍ଟନାୟକ, ଆଦେଶ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଭାଇ।
ମୁଁ ବିଜୟ କୁମାର କବି, ଅଲିଭ ରିଡଲେ ସାମୁଦ୍ରିକ କଇଁଛ ଉପରେ କାମ କରୁଛି।
ଚଳିତ ବର୍ଷ ଗଣ ଅଣ୍ଡାଦାନ ଦେଇଛନ୍ତି ଅଲିଭ କଇଁଛ।
ଏ ବିଷୟରେ କ'ଣ କହିବେ?
ଖୁସିର କଥା, ଏ ବର୍ଷ ପାଖାପାଖି ଏକ ମାସ ଧରି ବିଳମ୍ବ ହେଲେ ମଧ୍ୟ ଗହିରମଥା ଉପକୂଳରେ ପୁଣି ଥରେ ଗଣ ଅଣ୍ଡାଦାନ ଆରମ୍ଭ ହେଇଛି। ପାଖାପାଖି 3 ଦିନ ମଧ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଏକାଠି ହେଇ ବାଲୁକା ରାଶିରେ ସେମାନେ ପାଖାପାଖି 1.5 ଫୁଟ ଗାତ ଖୋଳି ସେମାନଙ୍କର ଅଣ୍ଡା ଦାନ ଆରମ୍ଭ କରିଛନ୍ତି। ଏଇ ଅଣ୍ଡା ଦେଇ ସାରିଲା ପରେ ସେମାନେ ସେମାନଙ୍କର ଯେଉଁ ଛାତିରେ ଭଲ ଭାବରେ ସେ ତାଙ୍କର ବସାକୁ ଘୋଡ଼େଇ ଦେଇଥାନ୍ତି। ଏହା 45ରୁ 60 ଦିନ ମଧ୍ୟରେ ସେମାନଙ୍କର ଛୁଆ ବାହାରି ସମୁଦ୍ରକୁ ଯାଇଥାନ୍ତି। ତେଣୁ ଏ ଦିଗରେ ସେମାନଙ୍କର ସୁରକ୍ଷା ପାଇଁ ଏ ଦିଗରେ ବନ ବିଭାଗ ଯଥେଷ୍ଟ ସୁରକ୍ଷା ସେମାନଙ୍କୁ ଯୋଗାଇ ଦେବା ଦରକାର ଏବଂ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁଗୁଡ଼ିକ ଆର୍ଟିଫିସିଆଲ ଲାଇଟ୍ ଅଛି, ଏଗୁଡ଼ିକ କେମିତି ବନ୍ଦ କରିବା ଏବଂ ଏଇ ବିରଳ ଜାତିକୁ କେମିତି ଆମେ ସୁରକ୍ଷିତ ଦେଇପାରିବା, ସମସ୍ତେ ଏ ଦିଗରେ ଯତ୍ନବାନ ହେବା ଦରକାର।
ତେବେ ବିଶ୍ୱ ପ୍ରସିଦ୍ଧ ଅଲିଭ କଇଁଚ ପାଇଁ ଆଜି ସ୍ୱତନ୍ତ୍ର ଭାବରେ ଆମର ଭିତରକନିକା ଗହିରମଥା ପ୍ରସିଦ୍ଧ। ତେବେ ଏ ବିଷୟରେ ଆପଣ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ପୃଥିବୀରେ ଏଇ ଅଲିଭ ରିଡଲେ କଇଁଛ ସଂଖ୍ୟା ଯେତେ ଦେଖାଯାଏ, ତାର ଅଧା କଇଁଛ ସାରା ଭାରତ ଉପକୂଳକୁ ଆସିଥାନ୍ତି ଏବଂ ଭାରତ ଉପକୂଳରେ ଯେତେ କଇଁଛ ଦେଖାଯାଆନ୍ତି, ସେମାନଙ୍କର 90 ଭାଗ କଇଁଛ କେବଳ ଗହିରମଥାକୁ ଆସିଥାନ୍ତି ଓଡ଼ିଶା ଉପକୂଳର ସେମାନଙ୍କର ଗଣ ଅଣ୍ଡାଦାନ କରିବା ପାଇଁ। ତେଣୁ ଏଭଳି ଏକ ବିରଳ ଅଲିଭ ରିଡଲେ ଜାତୀୟ କଇଁଛ ଯେହେତୁ ଓଡ଼ିଶା ଉପକୂଳକୁ ସେମାନଙ୍କର ସୁରକ୍ଷିତ ଭାବି ଏଇ ଅଣ୍ଡାଦାନ ପ୍ରକ୍ରିୟା କରିବା ପାଇଁ ଆସୁଛନ୍ତି, ତେଣୁ ସେମାନଙ୍କୁ ଆମେ ସମସ୍ତ ଜନସାଧାରଣ, ବିଶେଷ କରି ଯେଉଁ ବିଭାଗୀୟ ବନ ବିଭାଗ ଅଛି, ତାହା ସେମାନଙ୍କର ଯତ୍ନ ନେବା ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ।